ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭାରତ ସରକାର ଆସନ୍ତା 7 ତାରିଖ ଜୁଲାଇ 2025କୁ ସାର୍ବଜନୀନ ଛୁଟି ଦିନ ଭାବରେ ଘୋଷଣା କରିଛନ୍ତି। ଏ ଛୁଟି କେବଳ ବିଶ୍ରାମର ଦିନ ନୁହେଁ, ବରଂ ଭାରତର ଇତିହାସ ଏବଂ ସଂସ୍କୃତି ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ଦେଖାଯାଉଛି। ଦେଶବ୍ୟାପୀ ଦୀର୍ଘଦିନ ଧରି ଦାବି ହେଉଥିଲା ଯେ କିଛି ମହାନ ଘଟଣା ଏବଂ ନେତାଙ୍କ ଜାତୀୟ ସ୍ତରରେ ସମ୍ମାନିତ କରିବା ପାଇଁ ଛୁଟିଦିନ ଭାବରେ ମାନ୍ୟତା ଦିଆଯାଉ। ଏହି ନୂତନ ଘୋଷଣା ପରେ 7 ଜୁଲାଇକୁ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ପରି ଜାତୀୟ ଛୁଟିଦିନ ଭାବରେ ଯୋଡ଼ାଯାଉଛି। ଏବେ ଏହି ଦିନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ ଏବଂ ଅନ୍ୟାନ୍ୟ ଘରୋଇ ପ୍ରତିଷ୍ଠାନ ସବୁ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକାର ବି-2 ବୋମା ବିସ୍ଫୋରଣ ଆକ୍ରମଣରେ 36 ଘଣ୍ଟା ପରେ ସିରିଆରେ ଥିବା ଆମେରିକୀୟ ଘାଟି ଉପରେ ଇରାନ କରିଛି ଆକ୍ରମଣ। ଇରାନୀ ଗଣମାଧ୍ୟମ ସୋମବାର ସୂଚନା ଦେଇଛି ଯେ ସିରିଆରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣ କରାଯାଇଛି। କିନ୍ତୁ ଏହି ଆକ୍ରମଣକୁ ଇରାନ ଦ୍ୱାରା ଇସ୍ରାଏଲ ଠାରୁ ପୃଥକ ଭାବେ କରାଯାଇଥିବା ପ୍ରଥମ ଆକ୍ରମଣ ବୋଲି ବିଶ୍ୱାସ କରାଯାଉଛି। ଯଦିଓ ଇରାନ ଏହି ଆକ୍ରମଣର ଦାୟିତ୍ୱ ନେଇନାହିଁ, ଇରାନ ଚେତାବନୀ ଦେଇଥିଲା ଯେ ଯଦି ଆମେରିକା ଯୁଦ୍ଧରେ ସାମିଲ ହୁଏ, ତେବେ ସେ ମଧ୍ୟପ୍ରାଚ୍ୟରେ ଥିବା ଏହାର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବ। ପରବର୍ତ୍ତୀ ଖବର, ରାଜ୍ୟକୁ ଆଉ ବନ୍ୟାର ବିପଦ ନାହିଁ। ବିପଦ ସଂକେତ ତଳେ ରାଜ୍ୟର ସବୁ ନଦୀର ଜଳସ୍ତର। ଜଳ ସମ୍ପଦ ବିଭାଗ ସର୍ବସ୍ୱ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କର ଏହି ସୂଚନା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ। ରାଜଘାଟଠାରେ 80 ସେଣ୍ଟିମିଟର ତଳେ ରହିଛି ଜଳସ୍ତର। ଭୋଗରାଇ ଓ ବାଲିଆପାଳ ଅଞ୍ଚଳରୁ ଧୀରେ ଧୀରେ କମୁଛି ପାଣି। ଆଜି ସୁଦ୍ଧା ନଦୀର ବନ୍ୟା ପ୍ରକୋପ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ବୋଲି ଜଳସମ୍ପଦ ବିଭାଗ ଜଳେଶ୍ୱର ଉପଖଣ୍ଡ ଯନ୍ତ୍ରୀ ପ୍ରିୟବ୍ରତ ସିଂ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ବିଶ୍ୱ ବଜାରରେ ଗ୍ୟାସ୍ ଦର ବଢ଼ିବାର ଆଶଙ୍କା ରହିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଆପଣଙ୍କ ରୋଷେଇ ଘରେ ମଧ୍ୟ ଦେଖିବାକୁ ମିଳିବ। ଆଗାମୀ ସମୟରେ ଦେଶରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାର ପ୍ରଭାବ ସିଲିଣ୍ଡରର ମୂଲ୍ୟ ଉପରେ ଦେଖାଯାଇପାରେ, କାରଣ ଦେଶର ପ୍ରତି ତିନୋଟି ଏଲ୍ପିଜି ସିଲିଣ୍ଡର ମଧ୍ୟରୁ ଦୁଇଟି ପଶ୍ଚିମ ଏସିଆରୁ ଆସିଥାଏ। ଯଦି ଆମେ ଗତ 10 ବର୍ଷ ମଧ୍ୟରେ ଭାରତର ଏଲ୍ପିଜି ବ୍ୟବହାର ଦେଖିବା, ତାହେଲେ ଏହା ଦୁଇ ଗୁଣରୁ ଅଧିକ ହୋଇଯାଇଛି। ବର୍ତ୍ତମାନ ଏଲ୍ପିଜି 33 କୋଟି ଲୋକଙ୍କ ଘରେ ପହଞ୍ଚି ସାରିଛି। ପ୍ରାୟ 66% ଏଲ୍ପିଜି ବିଦେଶରୁ ଆସିଥାଏ ଏବଂ ଏହାର 95% ସାଉଦି ଆରବ, ୟୁଏଇ ଏବଂ କତାର ପରି ପଶ୍ଚିମ ଏସୀୟ ଦେଶଗୁଡ଼ିକରୁ ଆସେ। ପେଟ୍ରୋଲିୟମ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଭାରତରେ ଏଲ୍ପିଜି ସଂରକ୍ଷଣ କେବଳ 16 ଦିନର ବ୍ୟବହାର ପାଇଁ ଥାଏ, ଯାହା ଆମଦାନୀ ଟର୍ମିନାଲ, ରିଫାଇନର ଏବଂ ବଟଲିଂ ପ୍ଲାଣ୍ଟରେ ସୁରକ୍ଷିତ ରହିଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଋତୁରେ ଜୋରଦାର ହେବ ନକ୍ସଲ ଦମନ ଅଭିଯାନ। ଘଞ୍ଚ ଜଙ୍ଗଲରେ ଲଗାଣ ବର୍ଷାରେ କମ୍ବିଂ ଅପରେସନ ପୋଲିସ ପାଇଁ ସହଜ ହେଉନଥିବାରୁ ଏହାର ଫାଇଦା ଉଠାଇଥାନ୍ତି ନକ୍ସଲମାନେ। ହିଂସା ଘଟାଇବା ପରେ ପୋଲିସ ପହଞ୍ଚିବା ପୂର୍ବରୁ ନିକଟସ୍ଥ ଗ୍ରାମରେ ନକ୍ସଲ ସୁରକ୍ଷିତ ଭାବରେ ଆତ୍ମଗୋପନ କରିଥାନ୍ତି। ଚଳିତ ବର୍ଷ ନକ୍ସଲଙ୍କ ଯୋଜନାକୁ ଭଣ୍ଡୁର କରିବାକୁ ଯୋଜନା କରିଛି ପୋଲିସ। ବର୍ଷାର ଆରମ୍ଭରୁ ଅପରେସନ ମନସୁନ ଆରମ୍ଭ କରିବାକୁ ହୋଇଛି ନିଷ୍ପତ୍ତି। ନକ୍ସଲକୁ ଉଚିତ ଜବାବ ଦେବା ପାଇଁ ଆକାଶ ମାର୍ଗରୁ ହେବ ଜୋରଦାର ଆକ୍ରମଣ। ଅପରେସନରେ ବର୍ତ୍ତମାନ ସାମିଲ ହେବେ ମାଲକାନଗିରି ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନା ପୋଲିସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 2 ଦିନିଆ ଛତିଶଗଡ଼ ଗସ୍ତରେ ଆସିଥିବା ବେଳେ ଚାରୋଟି ରାଜ୍ୟ ପୋଲିସର ଉଚ୍ଚ ଅଧିକାରୀମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଆଡଭାଇଜାରୀକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ସେ କହିଛନ୍ତି, ଓଡ଼ିଶାକୁ ବୁଲି ଆସୁଥିବା ଆମେରିକୀୟମାନଙ୍କର ସଂଖ୍ୟା ଅତି ନଗଣ୍ୟ। ଭାରତର ଦ୍ରୁତ ବିକାଶକୁ ଆମେରିକା ଥ୍ରେଟ୍ ବୋଲି ବର୍ତ୍ତମାନ ଭାବୁଛି। ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟରେ ଏଭଳି ସ୍ଥିତି ନାହିଁ। ନରେନ୍ଦ୍ର ମୋଦିଙ୍କ ହାତରେ ଦେଶ ବେଶ ସୁରକ୍ଷିତ ରହିଛି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭ ଜୋରଦାର ହୋଇଛି। ନ୍ୟୁୟର୍କର ରାଜରାସ୍ତାରେ ବିକ୍ଷୋଭ ବେଳେ "ନୋ ୱାର୍ ଅନ୍ ଇରାନ" ପୋଷ୍ଟର ଧରି ନାରାବାଜି କରିଛନ୍ତି ସାଧାରଣ ଜନତା। ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକା ସେନା ଆକ୍ରମଣ କରିବା ପରେ ଟ୍ରମ୍ପଙ୍କୁ ବିରୋଧ ଆରମ୍ଭ ହୋଇଯାଇଛି। ସମଗ୍ର ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି। ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ପରୀକ୍ଷା ଫି ଛାଡ଼ କରିବାକୁ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ସି ଓ ଟ୍ରିପଲ୍ ଏସ୍ସି ବୋର୍ଡକୁ ଚିଠି ଲେଖାଯାଇଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବେ, ସେମାନଙ୍କୁ ପରୀକ୍ଷା ଫି ଫେରାଇ ଦିଆଯିବ। ଏହାଦ୍ୱାରା ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଉପକୃତ ହେବେ। ଯେଉଁମାନେ ପରୀକ୍ଷାକୁ ଗୁରୁତର ସହ ନ ନେଇ ପରୀକ୍ଷା ଦେଉନାହାନ୍ତି, ସେମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ପୀଠ ମହିମା ଗାନ୍ଧୀ ଜୋରନ୍ଦାରେ ରବିବାର ବିଳମ୍ବିତ ରାତିରେ ବଜ୍ରପାତରେ ଗାଦିର ମନ୍ଦିର ପୂର୍ବ ମୁଖଶାଳା ଦଧିନଉତି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ସୋମବାର ସକାଳ ଘଟଣା ସମ୍ପର୍କରେ ଜାଣିବା ପରେ ମହିମା ସନ୍ନ୍ୟାସୀ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ରବିବାର ବିଳମ୍ବିତ ରାତିରେ ଖୁବ୍ ଜୋରରେ ଏକ ଶବ୍ଦ ଶୁଭିଥିଲା ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ଏହା ଏକ ବିପଦର ସଂକେତ, ମାଡ଼ି ଆସୁଛି କି ଭୟଙ୍କର ବିପଦ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଦଧିନଉତି ଭାଙ୍ଗିବା ସମ୍ପୂର୍ଣ୍ଣ ଅଶୁଭ ବୋଲି ସାଧାରଣ ଜନତା କହୁଛନ୍ତି। ତୁରନ୍ତ ଏହାର ମରାମତି ପାଇଁ ଦାବି ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ 11 ଦିନରେ ପହଞ୍ଚିଲାଣି ଇରାନ ଇସ୍ରାଏଲର ଯୁଦ୍ଧ। ଇରାନର ଛଅଟି ଏୟାରପୋର୍ଟ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍। ଏଥିରେ ଇରାନର ସର୍ବାଧିକ ବିମାନ ଧ୍ୱଂସ ହୋଇଛି। ଏକ ରିଫ୍ୟୁଲିଂ ବିମାନ, F-14, F-15 ଏବଂ AH-1 aircraft ଧ୍ୱଂସ ହୋଇଥିବା ଦାବି କରିଛି ଇସ୍ରାଏଲ। 15ରୁ ଅଧିକ ବିମାନ ଏୟାର ଷ୍ଟ୍ରାଇକ୍ରେ ନଷ୍ଟ ହୋଇଥିବା କହିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଜୁନ୍ 13 ତାରିଖରେ ପ୍ରଥମେ ଇରାନ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଇରାନର ପରମାଣୁ କେନ୍ଦ୍ରରେ ଏୟାର ଷ୍ଟ୍ରାଇକ୍ କରିଥିଲା, ପରେ ପ୍ରତି ଆକ୍ରମଣ କରିଥିଲା ଇରାନ। ଯୁଦ୍ଧ 11 ଦିନରେ ପହଞ୍ଚିଥିବା ବେଳେ ଏହା ଏକ ଭୟଙ୍କର ରୂପ ନେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସ୍ତ୍ରୋପଚାର ପରେ ବର୍ତ୍ତମାନ ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ। ଆଜି ଅଳ୍ପ ଚଲାବୁଲା କରିଛନ୍ତି। ନବୀନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଚିନ୍ତା କରିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ ବୋଲି କହିଛନ୍ତି। ଅପରେସନ ନେଇ ପୂର୍ବରୁ ନବୀନ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ଅଶୋଧିତ ତେଲର ଦର। ବଜାରରେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧର ପ୍ରଭାବ, 2% ବଢ଼ିଛି ଅଶୋଧିତ ତେଲର ଦର। ଇରାନ ଓ ଇସ୍ରାଏଲ ଯୁଦ୍ଧ ଭିତରେ ଆମେରିକାର ଏଣ୍ଟ୍ରି ପରେ ଯୁଦ୍ଧ ଉଗ୍ର ରୂପ ନେବା ଆଶଙ୍କାରେ ତେଲ ଦରରେ ନିଆଁ ଲାଗିଯାଇଛି। ଅଶୋଧିତ ତେଲ ଏବେ 81 ଡଲାରରେ, ଅର୍ଥାତ୍ ଇଣ୍ଡିଆନ୍ ରୁପିସ୍ ହେଉଛି 7026.79ରେ ପହଞ୍ଚିଛି। ତେଲ ଦର ବଢ଼ିବା ସତ୍ତ୍ୱେ ମଧ୍ୟ ଭାରତୀୟ ଲୋକଙ୍କୁ କିନ୍ତୁ ଆଶ୍ୱସ୍ତି ମିଳିଛି, କାରଣ ଏଠି ପେଟ୍ରୋଲ ଡିଜେଲ ରେଟ୍ରେ କିଛି ବି ପରିବର୍ତ୍ତନ ହୋଇନାହିଁ। ନୂଆଦିଲ୍ଲୀରେ ପେଟ୍ରୋଲ 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ 87 ଟଙ୍କା 67 ପଇସାରେ ବିକ୍ରି ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, କମିଯାଇଛି ସୁନା ଦର। ଜୁନ୍ 23 ତାରିଖ ଅର୍ଥାତ୍ ସୋମବାର ଦିନ ହ୍ରାସ ପାଇଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,00,740 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 92,340 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,740 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,340 ଟଙ୍କାକୁ ପହଞ୍ଚିଛି। 18 କ୍ୟାରେଟ୍ ସୁନାର ଦାମ 75,520 ଟଙ୍କା ରହିଛି। ଗତକାଲି 75,560 ଟଙ୍କା ଥିଲା। ଏଥିରେ 40 ଟଙ୍କା ହ୍ରାସ ଘଟିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,20,000 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 6 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ବର୍ଷା ସାଙ୍ଗକୁ ଝଟକା ପବନ, ବିଜୁଳି ଓ ଘଡ଼ଘଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଛି। 25 ତାରିଖ ବେଳକୁ ବର୍ଷା ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 25 ଓ 26 ତାରିଖ 2 ଦିନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି 2 ଦିନ ଓଡ଼ିଶା ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତରୁ ଅତି ଅଶାନ୍ତ ହେବାର ସମ୍ଭାବନା ଅଧିକ ରହିଛି। ତେଣୁକରି ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହ ବଜ୍ରପାତ ଓ ଝଟକା ପବନର ବେଗ ଘଣ୍ଟା ପ୍ରତି 30-40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯାହାକୁ ନେଇ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ପୁରୀ, ଜଗତସିଂହପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ନୟାଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବିଜୁଳି ଘଡ଼ଘଡ଼ି ସହ ପବନ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ନୂଆପଡ଼ା, ବଲାଙ୍ଗୀର ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ପ୍ରତିଦିନ ଦେଶ, ରାଜ୍ୟ, ବିଦେଶର ଖବର ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓର ପ୍ରଥମ ସୂଚନା ପାଇବା ପାଇଁ ଚାହୁଁଥିଲେ ନୋଟିଫିକେସନ୍ ଆଇକନ୍କୁ ଅଲ୍ ରଖିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।